ବଡ଼ ଖବର, ପାଣିପାଗର ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ବଙ୍ଗୋପସାଗରରେ ବଡ଼ ହଲଚଲ, ଆଇଏମ୍ଡିର ସତର୍କବାଣୀ, ଏସବୁ ରାଜ୍ୟକୁ ମାଡ଼ି ଆସିବ ବିପର୍ଯ୍ୟୟ। ଜାଣିବା ପାଣିପାଗକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ ଆଜି ଓଡ଼ିଶା ଭଳି ରାଜ୍ୟ ଭୟଙ୍କର ବନ୍ୟାର ସମ୍ମୁଖୀନ ହେଉଛି, ଯେତେବେଳେ କି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଭଳି ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ବଙ୍ଗୋପସାଗରରେ ଏକ ବଡ଼ ଅସ୍ଥିରତା ଦେଖାଯାଉଛି, ଯାହା ପ୍ରଭାବିତ ରାଜ୍ୟଗୁଡ଼ିକର ଅସୁବିଧା ବୃଦ୍ଧି କରିବାର ସମ୍ଭାବନା ଅଧିକ ରହୁଛି। ତେବେ ବଙ୍ଗୋପସାଗରରେ ଏକ ନୂତନ ପାଣିପାଗ ପ୍ରଣାଳୀ ସକ୍ରିୟ ହେବା ସହିତ ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଏହି ପ୍ରଣାଳୀ ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଓଡ଼ିଶା ଓ ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିବ। ତେବେ ପାଣିପାଗ ବିଭାଗର ମୁଖ୍ୟ ପୂର୍ବାନୁମାନ ହେଉଛି, ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର, ଯାହାକି ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। କେବଳ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ନୁହେଁ, ବରଂ ପୂର୍ବ ମଧ୍ୟପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ ମଧ୍ୟମ ବର୍ଷା ଜାରି ରହିବ। ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଉତ୍ତର ପଶ୍ଚିମ ଭାରତରେ ମଧ୍ୟ ବର୍ଷାର ପ୍ରଭାବ ଜାରି ରହିବ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ଲଦାଖ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏବଂ ଦିଲ୍ଲୀରେ 28 ଅଗଷ୍ଟ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଝଡ଼ ବର୍ଷା ହେବାର ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ 24 ଅଗଷ୍ଟରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ଏବଂ 24ରୁ 27 ଅଗଷ୍ଟ ମଧ୍ୟରେ ବିହାରରେ ପ୍ରବଳ ବର୍ଷା ଏବଂ ଝଡ଼ ବର୍ଷା ହେବାର ସତର୍କତା ସୂଚନା ଜାରି କରିଛି। ଆଉ ସବୁଠୁ ବଡ଼ ସୂଚନା ପାଣିପାଗକୁ ନେଇ ରହିଛି, ଯାହାକି ବାଲେଶ୍ୱରରେ 19 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଜୁଲାଇ ଅଗଷ୍ଟରେ ସର୍ବାଧିକ 1168.6 ମିଲିମିଟର ବର୍ଷା, ଯାହାକି ବୃଷ୍ଟିପାତ ହୋଇଛି। ବାଲେଶ୍ୱରରେ 19 ବର୍ଷ ରେକର୍ଡ ଭାଙ୍ଗିଛି ବର୍ଷା। ଜୁଲାଇ ଅଗଷ୍ଟରେ ସର୍ବାଧିକ 1168.6 ମିଲିମିଟର ବୃଷ୍ଟିପାତ। ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ ମୌସୁମୀ ଋତୁରେ ଅଭୂତପୂର୍ବ ବୃଷ୍ଟିପାତ ରେକର୍ଡ କରାଯାଇଛି। 2008ରୁ 2026 ମଧ୍ୟରେ ଗତ 19 ବର୍ଷର ଇତିହାସ ଜୁଲାଇ ଏବଂ ଅଗଷ୍ଟ ମାସର ସମୁଦାୟ ବୃଷ୍ଟିପାତ ତୁଳନାରେ ଚଳିତ 2026 ବର୍ଷରେ ସର୍ବାଧିକ ବର୍ଷା ହୋଇଛି। ବିଶେଷ କଥା ହେଉଛି, ଅଗଷ୍ଟ ମାସ ଶେଷ ହେବା ପୂର୍ବରୁ ଏହି ପରିମାଣ 1168.6 ମିଲିମିଟର ପହଞ୍ଚି ପୂର୍ବର ସମସ୍ତ ରେକର୍ଡକୁ ପଛରେ ପକାଇ ଦେଇଛି। ଚଳିତ ବର୍ଷ କେବଳ 1 ଜୁଲାଇରୁ 23 ଅଗଷ୍ଟ ମଧ୍ୟରେ 1168.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଗତ 19 ବର୍ଷ ମଧ୍ୟରେ ସର୍ବୋଚ୍ଚ। ସେପଟେ ମଧ୍ୟ ବର୍ତ୍ତମାନ ବଡ଼ ଖବର ରହିଛି, ଯାହାକି 17 ରାଜ୍ୟରେ ଭୀଷଣ ବର୍ଷା ଆଲର୍ଟ। ଓଡ଼ିଶାରେ ଭାରୀରୁ ଅତି ଭାରୀ ବର୍ଷା ହେବାର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସତର୍କ ସୂଚନା ଜାରି କରିଛି। ତେବେ ରାଜ୍ୟରେ ଲଘୁଚାପ ପ୍ରଭାବରେ ଜାରି ରହିଛି ଲଗାଣ ବର୍ଷା। ଆଜି ଓଡ଼ିଶା ସମେତ ଦେଶର 17ଟି ରାଜ୍ୟରେ ଭାରୀ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଥିବା ଲଘୁଚାପ କ୍ଷେତ୍ର, ମୌସୁମୀ ଟ୍ରଫ୍ ଏବଂ ବାୟୁମଣ୍ଡଳୀୟ ପରିବର୍ତ୍ତନ ଯୋଗୁଁ ପାଗ ଅସ୍ଥିର ରହିଛି। ଓଡ଼ିଶାରେ ଆଜି ଭାରୀରୁ ଅତି ଭାରୀ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ କେତେକ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଓଡ଼ିଶା ଏବଂ ଛତିଶଗଡ଼ରେ ଭାରୀରୁ ଅତି ଭାରୀ ବର୍ଷା ହେବାର ଆଶଙ୍କା ରହିଛି। କେବଳ ଓଡ଼ିଶା ନୁହେଁ, ଆଜି ଦିଲ୍ଲୀ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ପୂର୍ବ ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଦିଲ୍ଲୀ ଏନ୍ସିଆର୍ରେ ଦିନ ସାରା ଆକାଶ ମେଘୁଆ ରହିବା ସହିତ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏପଟେ ଉତ୍ତରାଖଣ୍ଡ ଚମୋଲି, ରୁଦ୍ରପ୍ରୟାଗ ଏବଂ ଉତ୍ତରକାଶୀର କେତେକ ସ୍ଥାନରେ ଭାରୀ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଅଧିକ ଓଦା ଥିବାରୁ ଭୂସ୍ଖଳନ, ଜଳବନ୍ଦୀ ଏବଂ ହଠାତ୍ ବନ୍ୟା ପରିସ୍ଥିତି ଭଳି ସ୍ଥିତିର ଆଶଙ୍କା ମଧ୍ୟ ରହିଛି। ସେପଟେ ଉତ୍ତର ପୂର୍ବ ଭାରତରେ ମଧ୍ୟ ଆସନ୍ତା କିଛି ଦିନ ମୌସୁମୀ ବର୍ଷା ଜାରି ରହିଛି। ତେବେ ଅଗଷ୍ଟ 25ରୁ 29 ମଧ୍ୟରେ ଅରୁଣାଚଳ ପ୍ରଦେଶ ସମେତ ଅନ୍ୟ ଉତ୍ତର ପୂର୍ବ ରାଜ୍ୟରେ ବ୍ୟାପକ ବର୍ଷା ହୋଇପାରେ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡର କେତେକ ଅଞ୍ଚଳରେ ମଧ୍ୟ ହଠାତ୍ ବନ୍ୟାର ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଭାରୀ ବର୍ଷା ସମୟରେ ଅତ୍ୟାବଶ୍ୟକ ନଥିଲେ ଯାତାୟାତ ନ କରିବା ସହିତ ସ୍ଥାନୀୟ ପ୍ରଶାସନ ଏବଂ ପାଣିପାଗର ସତର୍କ ସୂଚନା ଉପରେ ନଜର ରଖିବାକୁ କୁହାଯାଇଛି। ଆଉ ତେବେ ଏଇ ଥିଲା ବର୍ତ୍ତମାନର ଅପଡେଟ୍, ଯାହାକି ପାଣିପାଗର ସୂଚନା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଅପଡେଟ୍ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।